ସେ କାନ୍ଦି କାନ୍ଦି ଘର ଭିତରକୁ ପଶିଲା। ବାହାରେ ଘନଘୋର ବର୍ଷା। ସେଥିରେ ସେ ଭୀଷଣ ଭାବେ ତିତି ଯାଇଥିଲା। ଭିଜା ଲୁଗାରେ ଚାଲିବା କ'ଣ ଏତେ ସହଜ? ମନେ ହେଉଥିଲା ଯେମିତି ରଣଭୂମିରୁ ଘାଇଲା ହୋଇ ଫେରୁଥିଲି। ଟଳମଳ ଟଳମଳ। ଏଇ କ'ଣ ଜୀବନ? ଚାଲିବା ଆଉ ଚାଲିବା। ଗୋଟାଏ ମୁହୂର୍ତ୍ତ କେଉଁଠି ଟିକିଏ ବସି ଆରାମ କରିବା ପାଇଁ ସମୟ ବି ନାହିଁ। ନା ଚଢ଼େଇଙ୍କ ଚେଁ ଚାଁ, ନା ଗଛର ଦୋଳନ, ନା ପବନର ଶିହରଣ, କିଛି ବି ଶୁଣିବା, ଦେଖିବା, ଅନୁଭବ କରିବାର ଅବସର ନାହିଁ। ଖାଲି ଦୌଡ଼, ଦୌଡ଼ ଆଉ ଦୌଡ଼। ଇଏ ଭାଇ ମୁମ୍ବାଇ, ଯେଉଁଠି କଂକ୍ରିଟର ରାକ୍ଷସ ତା'ର ହଜାର ହଜାର ଲକ୍ଷ ଲକ୍ଷ ଆଖିରେ ଚାହିଁ ରହେ। ଆଉ ତା' ପଞ୍ଝା ତଳେ କୋଟି କୋଟି ପୋକମାଛି ସାଲୁବାଲୁ ହୁଅନ୍ତି, କଲବଲ ହୁଅନ୍ତି ଓ ମରିଯାଆନ୍ତି। ନିଜକୁ ମଣିଷ ଭାବିବାର ଭ୍ରମ ଛାଡ଼ିଦିଅ ଭାଇ। ଚିତ୍ରା ଯେମିତି ଟାଣି ଓଟାରି ହୋଇ ତିନି ମହଲାର ସିଡ଼ି ଚଢ଼ି ପହଞ୍ଚିଲା। ସୁଦର୍ଶନ ଦେଖି ବିବ୍ରତ ହୋଇ ପଡ଼ିଲା। କ'ଣ ହେଲା ଚିତ୍ରା? ଏତେ ଡେରି କେଉଁଠି ହେଲା? ଆଉ ତୁମ ଛତା କୁଆଡ଼େ ଗଲା? ଚିତ୍ରା କାନ୍ଦିବାକୁ ଲାଗିଲା। ଆଜି ପୁଣି ଟ୍ରେନରେ ଚଢ଼ିବା ବେଳେ ଛତା ଖସି ପଡ଼ିଲା। ମୁଁ ତ ଭାବୁଛି ଯେ ଏବେ ଆଉ ଛତା ସାଙ୍ଗରେ ନେଇ ଯାଇହେବନି। ଛତା ଥାଇ ବି ପୂରାପୂରି ଭିଜି ଯାଉଛି ତ ଏମିତି ଛତା ଥାଇ ଲାଭ କ'ଣ? ସବୁଦିନ ଏମିତି କେମିତି ଛତା ଖସେଇ ପକାଉଛ? ଏଇ ସିଜନରେ ତୁମେ ତୃତୀୟ ଥର ଛତା ହଜେଇଲ। ସୁଦର୍ଶନ ତାଚ୍ଛଲ୍ୟଭରା ସ୍ୱରରେ। ଏବେ ଅଗଷ୍ଟ ମାସ ନ ସରୁଣୁ ପୁଣି ଛତା ହଜିଗଲା। ଏମିତି କେତେଦିନ ଚାଲିବ? ପ୍ରତ୍ୟେକ ବର୍ଷ ଏଇ କଥା ତୁମେ ତ ଏମିତି ହିଁ କହିବ। କେତେ ବର୍ଷ ଧରି ତୁମେ ଛତା ଚାଲିଛି ନା? ଆରାମରେ ଘର ସାମ୍ନାରେ ଅଫିସ, ବସ୍ ମିଳିଯାଉଛି ଆଉ ସଞ୍ଜରେ ଘର ସାମ୍ନାରେ ଓହ୍ଲାଇ ଦେଉଛ। ତୁମକୁ କେବେ ଛତା ଖୋଲିବାର ଆବଶ୍ୟକତା ପଡ଼ୁଛି? ଆଉ ମୁଁ ଷ୍ଟେସନ ପର୍ଯ୍ୟନ୍ତ ଚାଲି ଚାଲି ଯିବା ଆସିବା, ସେ ଟ୍ରେନ୍ ଯେମିତି ତମେ ଜାଣି ନାହଁ ଯେ ଟ୍ରେନରେ ଚଢ଼ିବାଟା କେମିତି ହୁଏ। ଆଉ ନିଜ ଷ୍ଟେସନରେ ଓହ୍ଲେଇବା ପାଇଁ ପୂରା କୁସ୍ତି କରିବାକୁ ପଡ଼େ। ତା'ପରେ ସେଠୁ ବସ୍ ଧରିବା, ଦୌଡ଼ି ଦୌଡ଼ି ମଲ୍ ଯାଏ ପହଞ୍ଚିବା, ଆଉ ଟିକିଏ ସମୟ ମିଳିଲେ ଘର ପାଇଁ ଆବଶ୍ୟକୀୟ ଜିନିଷ କିଣି ରଖିବା, କେବେ ଡାଲି, ଚାଉଳ, ଅଟା କିମ୍ବା ପରିବା। ତୁମ ଅଣ୍ଡରୱେର୍, ବନିୟନ କ'ଣ ଗୋଟିଏ ଜିନିଷ ହୋଇଛି? ଆଉ ପୁଣି ସାରା ଦିନ ଗ୍ରାହକଙ୍କ ଜିନିଷ ବିକିବା ମାମୁଲି କଥା ନୁହଁ ମିଷ୍ଟର ସୁଦର୍ଶନ। ମୁଁ ବି ପାଠଶାଠ ପଢ଼ିଛି, ବି.ଏ. କରିଛି, କିନ୍ତୁ ତୁମ ଏଇ ମୁମ୍ବାଇ ମହାନଗରୀରେ ପାଉଡ଼ର, କ୍ରିମ୍, ଲିପଷ୍ଟିକ୍ ବିକ୍ରି କରୁଛି। ଚିତ୍ରାର ସ୍ୱରରେ କ୍ରୋଧ ଓ ବିରକ୍ତ ଉଭୟ ଭାବ ଥିଲା। ସୁଦର୍ଶନକୁ ଲାଗିଲା ଯେ ଏବେ ସେ କାନ୍ଦି ପକାଇବ, ତେଣୁ ଚୁପ୍ ହୋଇଗଲା। ଲୁଗା ବଦଳାଇ ଚିତ୍ରା ରୋଷେଇ ଘରେ ପଶିଗଲା ଓ ହସି ହସି କହିଲା, କିଚେନ୍! ବାଃ, କେତେ ହାସ୍ୟାସ୍ପଦ କଥା। ଗୋଟାଏ 10 ବାଇ 10 ରୁମ୍, ଯେଉଁଥିରେ 4.5 ଫୁଟ ଦୂରରେ ଗୋଟାଏ କାନ୍ଥ ତିଆରି କରି ଦିଆଯାଇଛି। 5 ଇଞ୍ଚ ଜାଗାରେ କାନ୍ଥ ନେଇଯାଉଛି। ଶୁଣ ସୁଦର୍ଶନ, 5 ଫୁଟ ଜାଗାରେ ତିଆରି ହୋଇଥାଏ ଟଏଲେଟ୍ ଓ ବାଥ୍। ଟଏଲେଟ୍ ଓ ବାଥ୍ କହିବା ଓ ଶୁଣିବାର କେତେ ସୁନ୍ଦର ଲାଗେ, ଯେମିତି ଆମେ କୌଣସି ମହଲରେ ରହୁଛୁ। ଆଉ ଯଦି ତାକୁ ପାଇଖାନା ବା ଶୌଚାଳୟ କହିବା, ତେବେ ଗନ୍ଧରେ ନାକ ଭରିଯାଏ। ଆଉ ଏ ଆଲିଶାନ କିଚେନ୍, 3 ବାଇ 3 ଫୁଟର ପ୍ଲାଟଫର୍ମ, ବାକି ଜାଗା ବିନା କାନ୍ଥରେ। କହୁ କହୁ ଚିତ୍ରା ଡାଲି ଛୁଙ୍କ ଦେଲା ଲଙ୍କା ଗ୍ୟାସରେ। ସୁଦର୍ଶନକୁ ଭୀଷଣ ଭାବରେ ଛିଙ୍କ ଆସିଲା। ସେ କାଶି କାଶି ବେହାଲ ହୋଇ ଜୋରରେ କହିଲା, ଆରେ କ'ଣ କରୁଛ ତୁମେ? କେତେବେଳେ ବି ଠିକ୍ରେ ଖାଇବା ତିଆରି କରିପାରୁନାହଁ। ଚିତ୍ରା କାମ କରୁ କରୁ ହସିଦେଇ କହିଲା, ଗୋଟାଏ କାମ, ଖାଇବା ତୁମେ ତିଆରି କର, ଛିଙ୍କିବା କାଶିବା କାମ ମୁଁ କରିଦେବି। ଏମିତିରେ ବଡ଼ିର ସିଷ୍ଟମ୍ ଠିକ୍ ହୋଇଯିବ ଓ ଜୋରରେ ପାଟି କରି କହିବା କାମ ବି ମୁଁ କରିଦେବି। ସୁଦର୍ଶନ ଚୁପ୍ ହୋଇଗଲା। ଅସୁବିଧା ଭିତରେ ବି ଚିତ୍ରା ହସିବାର ବାହାନା ଖୋଜିନିଏ। ଜଣାପଡ଼େ ନାହିଁ ଯେ କେଉଁ କଥାରେ ହସି ଦେବ ଆଉ କେଉଁ କଥାରେ କାନ୍ଦି ପକାଇବ। ବାହାରେ ମୂଷଳଧାର ବର୍ଷା, ନହେଲେ କେଉଁଠି ଟିକେ ବୁଲି ଯାଇଥାନ୍ତା। ସେ ସନ୍ଧ୍ୟାରେ ହିଁ ପାଣି ରଖି ଦେଇଥିଲା, ତାହା ତା'ର ଡ୍ୟୁଟି। ଖାଇବା ତିଆରି କରି ଚିତ୍ରା ରୁମ୍ ଭିତରକୁ ନେଇ ଆସିଲା। ଗୋଟାଏ କୋଣରେ ଗୋଟାଏ କାଠ ଚଉକି, ତାରି ଉପରେ ରଖି ଦୁହେଁ ଖାଇନେଲେ। ରାତିରେ ଶୋଇବା ବେଳେ ଏଇ ଚଉକି ପାଣି ଜଗ୍ ଓ ଗ୍ଲାସ୍ ରଖିବା କାମରେ ଆସେ। ଚିତ୍ରା ଯେଉଁ ସମୟରେ ବାସନ ସଫା କଲା, ସୁଦର୍ଶନ ରୁମ୍ରେ ଝାଡ଼ୁ ଲଗାଇ ଚଟାଣରେ ବିଛଣା ଲଗାଇ ଦେଲା ଆଉ ଶୋଉ ଶୋଉ ଚିତ୍ରାକୁ ଅପେକ୍ଷା କଲା। କିନ୍ତୁ ଚିତ୍ରା ବାସନ ମାଜି ପରିବା କାଟିବାକୁ ବସିଗଲା। ସକାଳେ ଭେଣ୍ଡି କାଟିବାରେ ବହୁତ ଡେରି ହୋଇଯାଏ। ସୁଦର୍ଶନକୁ ଚିଡ଼ିବାର ଦେଖି ସେ ହସିଦେଲା।
କେତେଥର କହିଥିଲି ଯେମିତି ବି ହେଉ ଗୋଟେ ଫ୍ରିଜ୍ କିଣିଦେବା, କିନ୍ତୁ ତମେ ତ ଶୁଣୁନାହଁ। ଫ୍ରିଜ୍ ଥିଲେ କେତେ ସହଜ ହୋଇଥାନ୍ତା ନା? ଥରେ ଅଟା ଦଳି ରଖିଦେଲେ କେତେ ଦିନ ଚାଲିଯାଇଥାନ୍ତା। ପରିବା କାଟି ରଖାଯାଉଥିଲେ କି ତରକାରୀ କରି ରଖାଯାଉ। ହେଲେ ତମେ ତ ମୋ କଥାକୁ ଗୁରୁତ୍ୱ ଦେଉନାହଁ। ପୁଣି ନିଜେ ହିଁ ନିଜ କଥାକୁ କାଟିଲା, କିନ୍ତୁ କେବଳ ଦଳା ଅଟା ଓ ତରକାରୀ ରଖିବା ପାଇଁ କ'ଣ ଏତେ ଦାମୀ ଫ୍ରିଜ୍ ଆଣିବା? ବେକାର ନା? ବେଳେବେଳେ ତ ମନକୁ ଆସେ ଯେ କାହିଁକି ବାହା ହେଲି। କିନ୍ତୁ ମୋର ତ ମୁଣ୍ଡକୁ ପଶିଥିଲା ଆମ ମୁମ୍ବାଇ ବୁଲିବାର। ସୁଦର୍ଶନ ଚିଡ଼ି ଉଠି ବସିପଡ଼ିଲା। ମୁଁ ତୁମ ଗୋଡ଼ ତଳେ ପଡ଼ିଥିଲି ଯେ ଆସ ଚିତ୍ରା ମାଡ଼ାମ, ମୋ ଘରର ଚିତ୍ର ହୋଇ ଲାଖିଯାଅ, ଯେମିତି ସେଇ ଝୁମରି ତଲୱାରବାଲା। ତୁମରି ସେଇ ଦାନ୍ତ ରଗଡ଼ି ସୁଦର୍ଶନ ଚିତ୍ରା ଆଡ଼କୁ ପିଠି କରି ଶୋଇଗଲା। ଚିତ୍ରା ହସିଲା। ଦେଖ, ସେ ଝୁମରି ତଲୱାରବାଲା କିଛି କହିବନି ହେଲା। ମୋ ବିରହର ମୋ ଫଟୋକୁ ସେଇ କାନ୍ଥରେ ଟାଙ୍ଗିଛି। ଆଉ ଶୁଣୁଛ ବାବୁ, ଆପଣ ମୋ ଗୋଡ଼ ତଳେ ପଡ଼ିନଥିଲେ, ଗୋଡ଼ ତଳେ ତ ମୋର ମୁମ୍ବାଇ ପଡ଼ିଥିଲା। ସପନରେ ଆସିଥିଲା। ଏମିତି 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 ସ୍ୱପ୍ନ ଦେଖାଇଲା ଯେ ସେ ଯେ କ'ଣ କହିବି। କହିଥିଲା ମୋ ସ୍ୱପ୍ନର ରାଣୀ କୋଳକୁ ଆ, ହେ ମୋ ଚିତ୍ରା, ତୋତେ ଚିତ୍ର ଜଗତର ରାଣୀ ବନେଇ ରଖିବି। ଏମିତି କହିବି, ସେମିତି କରିବି, ଏଟା କରିବି, ସେଇଟା କରିବି। ସୁଦର୍ଶନ ବୁଝିପାରିଲା ନାହିଁ ତା ପ୍ରିୟ ପତ୍ନୀର ଏହି କଥାରେ ସେ ହସିବ ନା କାନ୍ଦିବ ନା ରାଗିବ। ତା ଅତିଆରେ ଥିଲେ ତା ଉପରେ ସୂର୍ଯ୍ୟକିରଣ ବି ପଡ଼ିବାକୁ ଦିଅନ୍ତା ନାହିଁ। କିନ୍ତୁ ଗୋଟାଏ କଥା ଯେ ବିବ୍ରତ କି ଦୁଃଖୀ ଥିଲେ ବି ତୁରନ୍ତ ହସିଦିଏ। ତାର ହସ ଯେମିତି ପୂଜାର ଘଣ୍ଟି, ମନ ତାଜା ହୋଇଯାଏ। ସେ ଭାବେ ଯେ ଫ୍ରିଜ୍ ନେଇନେବା ଦରକାର। ଲୋକେ ତ ସପ୍ତାହଯାକ ଖାଇବା ତିଆରି କରି ରଖିଦେଉଛନ୍ତି। ରବିବାରରେ ବୁଲିବାକୁ ବାହାରେ କିମ୍ବା ବାହାରେ କିଛି ଖାଇନିଅ। କିମ୍ବା ଥକା ହୋଇ ଘରକୁ ଫେର ତ ତରକାରୀ ତିଆରି ହୋଇଅଛି, ଅଟା ଦଳା ହୋଇଅଛି, ଚାରି ଛଅଟା ପରଟା ତିଆରି କରିଦେଲେ କାମ ଶେଷ। ସେ ଉଠି ବସିପଡ଼ିଲା। ଶୁଣ ଚିତ୍ରା, ତୁମ ସପିଂ ମଲରେ ବୁଝ ତ, କିସ୍ତିରେ ଫ୍ରିଜ୍ ନେଲେ ଏବେ କେତେ ଦେବାକୁ ପଡ଼ିବ ଆଉ ପ୍ରତ୍ୟେକ ମାସ କେତେ ଦେବାକୁ ପଡ଼ିବ? କିନ୍ତୁ ଜାଣିନି ବାପା। ବାପା। ସେ ତା କଥାରେ ଅଧା ରୋକିଦେଲା ଓ ଗୁଣୁଗୁଣୁ ହେଲା। ତୁମେ ଶୁଣ, ତୁମେ ଏମିତି ପରିବା ଆଣନି ଯାହାକୁ ରାତିରେ କାଟିବାକୁ ପଡ଼ିବ। ମୁଁ ବଡ଼ ବୋର୍ ହୋଇଯାଉଛି। ଏକେ ତ ତୁମେ ଆଜିକାଲି ଏତେ ଡେରିରେ ଆସୁଛ। ସେ ଚିତ୍ରାର ହାତ ଧରି ନିଜ ଆଡ଼କୁ ଟାଣିଲା। ଚାଲ, ଏବେ ଲାଇଟ୍ ବନ୍ଦ କର ଆଉ ଗଡ଼ିପଡ଼। ସୁଦର୍ଶନ ବିଆରସିରେ କ୍ଲର୍କ। ବିକମ୍ କରି ଉତ୍ତରପ୍ରଦେଶର ଏକ ଛୋଟ ସହର ଗୋଣ୍ଡାରୁ ତା ଦାଦାଙ୍କ ପାଖକୁ ଆସିଥିଲା। ପ୍ରଥମେ ସେ ଗୋଟାଏ ଡିପାର୍ଟମେଣ୍ଟ ଷ୍ଟୋରରେ କ୍ୟାସିୟର ଚାକିରି କରାଇ ଦେଇଥିଲେ। ତା କାମରେ ମାଲିକ ଖୁସି ଥିଲେ। ଏଇଠି ଗୋଟିଏ 40-15 ହଜାର ଟଙ୍କା ଡିପୋଜିଟ୍ ଦେଇ ମାସିକ 1500 ଟଙ୍କାରେ ଗୋଟିଏ ରୁମ୍ ନେଇଯାଇଥିଲେ। କିନ୍ତୁ ଏବେ ବିଆରସିକୁ ଯିବା ବହୁତ ଦୂରରେ ପଡ଼ୁଛି। କିନ୍ତୁ ଭଲ କଥା ହେଉଛି ଯେ ଅଫିସର ସୁନ୍ଦର ବସ୍ ସାରା ମୁମ୍ବାଇ ବୁଲାବୁଲି ନିଜ କର୍ମଚାରୀଙ୍କୁ ଆଣୁଛି ଏବଂ ସନ୍ଧ୍ୟାରେ ସେମାନଙ୍କୁ ସେମାନଙ୍କ ନିର୍ଦ୍ଦିଷ୍ଟ ଷ୍ଟପରେ ଓହ୍ଲାଇ ଦେଇ ଚାଲିଯାଉଛି। ନହେଲେ ଲୋକଙ୍କର ଟ୍ରେନ୍ ଓ ବସ୍ ପଛରେ ଦୌଡ଼ି ଦୌଡ଼ି ମଣିଷ ପାଗଳ ହୋଇଯାଆନ୍ତା। ଆଉ ତା ଉପରେ ବର୍ଷସାରା ମୁମ୍ବାଇର ଅଧା ସଡ଼କ ଖୋଳା ହୋଇପଡ଼ିଥାନ୍ତା। ଏଇ ହଜାର ହଜାର ଖାଲ ଓ ପଥର ବଜରି ପଡ଼ିଥିବା ରାସ୍ତା ଉପରେ ଯେତେବେଳେ ବସ୍ ଚାଲେ ତ ଏମିତି ଲାଗେ ଯେମିତି ବସ୍ଟା ଏବେ ଲେଉଟି ପଡ଼ିବ। ଆଉ ଏହା ନିତିଦିନିଆ କଥା। ଆଜି କେଉଁଠି ଇଲେକ୍ଟ୍ରି ତାର ଟଣା ହେଉଛି ତ କାଲି ଆଉ ଗୋଟିଏ ଜାଗାରେ ଟେଲିଫୋନ୍ ତାର ବିଛାଯାଉଛି। ଆଉ ବର୍ଷା ଋତୁ ରାମ ରାମ, ବର୍ଷଯାକର ମାଡ଼ ସହି ସହି ରାସ୍ତା ଏବେ ଖାଇବାକୁ ତିଆରି ଥାଏ। ଚିତ୍ରାକୁ ନିଦ ଆସୁନଥିଲା। କେତେ କେତେ ସ୍ୱପ୍ନ ଦେଖିଥିଲା ନିଜ ଘର ପାଇଁ। ମୁମ୍ବାଇର ଆକର୍ଷଣ ଏଠିକୁ ଟାଣି ତ ଆଣିଲା। ଟିଭିରେ ଦେଖିଥିବା ମୁମ୍ବାଇର ଭବ୍ୟ ସଡ଼କ, ଉଚ୍ଚା ଉଚ୍ଚା ବିଲ୍ଡିଂ, ଏକକୁ ଆରେକ ଆରାମଦାୟକ ସାଧନ, ବଡ଼ ଭବ୍ୟ ଫ୍ଲାଟ୍, ସମୁଦ୍ର ଆଡ଼କୁ ଖୋଲୁଥିବା ତାର ଝରକା, ଯେଉଁଥିରେ ବହିଆସେ ମନ ମତୁଆଲା ତାଜା ପବନ, ଫ୍ରିଜ୍, ଟିଭି, ୱାସିଂ ମେସିନ୍, ବଢ଼ିଆ ସପିଂ ମଲ୍, ସୋଫା ସେଟ୍, କେତେ ସବୁ ସୁଖ ସାଧନ। କ'ଣ ଜଣାଥିଲା ଯେ ସମସ୍ତଙ୍କ ଭାଗ୍ୟରେ ସବୁକିଛି ନଥାଏ। ଏଠି ଚଢ଼େଇ ପଞ୍ଜୁରୀ ଭଳି ଛୋଟ ରୁମ୍, ପଛ ଝରକା ଖୋଲା ତ ଭକ୍ ଭକ୍ ଦୁର୍ଗନ୍ଧ ସ୍ୱାଗତ କରେ। ଥରେ ପ୍ରଥମେ ପ୍ରଥମେ ଦୁହେଁ ବୁଲୁ ବୁଲୁ ଗୋଟିଏ ତିଆରି ଚାଲିଥିବା ଭବ୍ୟ କଲୋନୀରେ ଯାଇ ପହଞ୍ଚିଲେ ତ ଚିତ୍ରା।